ଦେଖନ୍ତୁ, ପ୍ରସ୍ତୁତ ହୋଇଛି ଆମର ବରା ଆଉ ଘୁଗୁନି। ଦେଖାଯାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ରେସିପି ମୁଁ ଘୁଗୁନି ବନେଇବି। ତ ଦେଖନ୍ତୁ, ଏଥିପାଇଁ ରାତିରୁ ଭିଜେଇ ରଖିଥିଲି ମଟର। ମଟର ଭଲ ଭାବରେ ଭିଜି ଯାଇଛି ଆଉ ମୁଁ ଆଳୁ ଦୁଇଟି ନେଇଛି ଆଉ ଏହାକୁ ମଧ୍ୟ ଭଲ ଭାବରେ କାଟି ନେଇଛି। ତ ଆମେ ବର୍ତ୍ତମାନ ତାକୁ ପ୍ରେସରରେ ସିଝିବାକୁ ଦେବା। ଦେଖନ୍ତୁ, ମଟର ଦେଇଦେଲି, ଆଳୁ ମଧ୍ୟ ଦେଇଦେଲି, ଗୋଟେ ଗ୍ଲାସ୍ ପାଣି ମଧ୍ୟ ଦେଇଦେଲି। ସ୍ୱାଦ ଅନୁସାରେ ଲୁଣ ଦେଲି। ହଳଦୀ ମଧ୍ୟ ଦେଇଦିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଏହାକୁ ଆମେ ହାଇ ଫ୍ଲେମ୍ରେ ଗୋଟେ ସିଟି ଆଉ ଲୋ ଫ୍ଲେମ୍ରେ ଦୁଇଟି ସିଟି ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଭଲ ଭାବରେ ଆମର ଆଳୁ ଆଉ ମଟର ସିଝି ଯାଇଛି। ଦେଖନ୍ତୁ, ଆମେ ବର୍ତ୍ତମାନ ଏହାକୁ ଛୁଙ୍କ ଦେବା। ତ ସେଥିପାଇଁ ମୁଁ ନେଇଛି ଦେଖନ୍ତୁ, ଗୋଟେ ପିଆଜ, ଗୋଟେ ବିଲାତି, ଦୁଇଟି କଞ୍ଚା ଲଙ୍କା, କିଛି ଅଦା ଆଉ କିଛି ରସୁଣ। ଦେଖିପାରୁଥିବେ, ବର୍ତ୍ତମାନ ମୁଁ କଡ଼େଇକି ଗରମ କରିଦେଲିଣି। ଏଥିରେ ଆମେ କିଛି ତେଲ ଦେଇଦେବା। ତେଲକୁ ଗରମ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ତେଲ ବର୍ତ୍ତମାନ ଗରମ ହେଇଗଲାଣି। ଆମେ ଗୋଟେ କାଟି ରଖିଥିବା ପିଆଜକୁ ଦେଇଦେବା। କାଟି ରଖିଥିବା ଦୁଇଟି କଞ୍ଚା ଲଙ୍କାକୁ ମଧ୍ୟ ଦେଇଦେବା। ଏହା ମୁଁ ଟେଷ୍ଟ ପାଇଁ ଦେଇଛି। ଆଉ ବିଲାତିକୁ ମଧ୍ୟ ଦେଇଦେବା ଆଉ ଏହାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, କେତେ ଭଲ ଭାବରେ ଆମର ପିଆଜ ଆଉ ବିଲାତି ସିଝିଗଲାଣି। ତ ଆମେ ଏଇ ସମୟରେ ଯେଉଁ ନେଇଥିବା ଅଦା ଆଉ ରସୁଣକୁ ମୁଁ ଛେଚି ନେଇଛି। ଦେଖନ୍ତୁ, କେତେ ଭଲ ଭାବରେ ଛେଚି ଦେଇଛି। ଏହାକୁ ଆମେ ବର୍ତ୍ତମାନ ଦେଇଦେବା। ଏହାକୁ ବି ମଧ୍ୟ କିଛି ସମୟ ପାଇଁ କଷି ନେବା। ଦେଖନ୍ତୁ, କେତେ ଭଲ ଭାବରେ ଆମର କଷାଟା ହେଇଗଲାଣି। ତ ଏଇ ସମୟରେ ଆମେ ଏଥିରେ ଟିକେ ହଳଦୀ ଦେବା। ହଳଦୀ ଦେଲେ ଆମର ଟିକେ କଲର୍ ଆସିବ। ହଳଦୀ ଦେଇଦେବା ଆଉ ଏଥିରେ ଆମେ କିଛି ଲଙ୍କା ଗୁଣ୍ଡ ଦେଇଦେବା, ହାଫ୍ ସ୍ପୁନ୍। ଜିରା ଗୁଣ୍ଡ ମଧ୍ୟ ଦେଖନ୍ତୁ ହାଫ୍ ସ୍ପୁନ୍ ଦେଇଦିଅନ୍ତୁ। ଏହାକୁ ଭଲ ଭାବରେ କଷି ନିଅନ୍ତୁ ଆଉ ଗ୍ୟାସ୍ର ଫ୍ଲେମ୍ ଲୋ କରିଦିଅନ୍ତୁ, କାରଣ ନହେଲେ ଆମର ମସଲା ପୋଡ଼ିଯିବ। ମସଲା ତ ଆମର ରେଡ଼ି ହେଇଗଲା। ଏଥିରେ ଆମେ ସିଝେଇ ରଖିଥିବା ଆଳୁ ଆଉ ମଟରକୁ ଦେଇଦେବା। ଏହାକୁ ଭଲ ଭାବରେ ମେଲ୍ଟ କରିନିଅନ୍ତୁ। ଦେଖନ୍ତୁ, ମଟର ଆଉ ଆଳୁ ଫୁଟିଲା ପରେ ଆମେ ଏଥିରେ ଲାଷ୍ଟକୁ ଦେଇଦେବା ଆମର ଗରମ ମସଲା। ବର୍ତ୍ତମାନ ଆମର ଘୁଗୁନି ପ୍ରସ୍ତୁତ ହେଇଗଲାଣି, କାରଣ ଦେଖନ୍ତୁ ତରକାରୀରୁ ତେଲ ଛଡ଼ା ଗଲାଣି। ଆପଣମାନେ ଏଥିରେ ଚାହିଁଲେ ଧନିଆ ପତ୍ର ମଧ୍ୟ ଏହି ସମୟରେ ଦେଇଦେବେ। ମୁଁ ଏହାକୁ ସ୍କିପ୍ କରୁଛି, ଆପଣମାନେ ଚାହିଁଲେ ଦେଇପାରିବେ। ବର୍ତ୍ତମାନ ଆମର ଘୁଗୁନି ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଏହାକୁ ଗୋଟେ ବାଉଲରେ ଆମେ ବାହାର କରିଦେବା।
ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର ଦେଶୀ ଘୁଗୁନି। ଆପଣମାନେ ମଧ୍ୟ ଘରେ ଏହାକୁ ପ୍ରସ୍ତୁତ କରିକି ଏହାର ମଜା ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଘରେ ବନେଇବି ବରା। ତ ସେଥିପାଇଁ ଦେଖନ୍ତୁ, ମୁଁ ଚୋପା ଛଡ଼ା ବିରି ରାତିରୁ ଭିଜେଇ ନେଇଥିଲି। ବର୍ତ୍ତମାନ ଏହା ଭଲ ଭାବରେ ଫୁଲି ଯାଇଛି, ଭଲ ଭାବରେ ହେଇଯାଇଛି। ତ ମୁଁ ଏହାକୁ ଦେଖନ୍ତୁ ଏତିକି ମାତ୍ରାରେ ନେଉଛି। ମୁଁ ଏହାକୁ ପ୍ରଥମେ ବ୍ଲେଣ୍ଡ କରିନେଉଛି। ଦେଖନ୍ତୁ, ମୁଁ ବିରିକୁ ବର୍ତ୍ତମାନ ଗ୍ରାଇଣ୍ଡ କରିନେଇଛି। ଦେଖନ୍ତୁ, ଆଉ ଏଥିରେ ଗୋଟେ ପିଆଜ ଯେଉଁ କାଟିକି ରଖିଥିଲି ତାକୁ ଦେଇଦେଉଛି। ଭୃସଙ୍ଗ ପତ୍ରକୁ 2-4ଟି ରଖିଥିଲି, ତାକୁ ମଧ୍ୟ ଦେଇଦେଉଛି। କାଟି କଞ୍ଚା ଲଙ୍କା ରଖିଛି, ତାକୁ ମଧ୍ୟ ଦେଇଦେଉଛି। ଆଉ ଏଥିରେ ଆମେ କିଛି ସୁଜି ଦେବା। ଆଉ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଏହାକୁ ଭଲ ଭାବରେ ଆମେ ମେଲ୍ଟ କରିଦେବା। ଦେଖନ୍ତୁ, କେତେ ଭଲ ଭାବରେ ଆମେ ମେଲ୍ଟ କରିଦେଲେ। ଆଉ ସେଇ ସମୟରେ ମଧ୍ୟ ଆମେ ତେଲକୁ ଗରମ କରିନେଇଛନ୍ତି। ଦେଖନ୍ତୁ, ଗରମ ହେଇଯାଇଛି ଆମର ତେଲ। ଆମେ କିଛି ଗୋଟେ ପାଣି ଜାଗା ନେବା, ସେଥିରେ ଆମେ ହାତଟିକୁ ଭଲ ଭାବରେ ଏମିତି ଧୋଇବା। ପାଣି ହାତରେ ଲାଗିଥିବ ସେଇ ଟାଇମ୍ରେ ଆମେ ବରାଟାକୁ ନେବା, ଯେଉଁ ସାଇଜ୍ରେ ଆମେ ନେବାକୁ ଚାହିଁବା। ମୁଁ ଏହାକୁ ଛୋଟ ଛୋଟ ସାଇଜ୍ରେ କରିବି। ଆପଣ ମାନେ ଚାହିଁଲେ ବି ଆପଣଙ୍କ ସାଇଜ୍ରେ କରିପାରିବେ। ଦେଖନ୍ତୁ, ଏହିପରି ଭାବରେ ଆପଣ ଏହାକୁ କରିନେବେ। ଆଉ ଏହା ବର୍ତ୍ତମାନ ପ୍ରସ୍ତୁତ ହେଇଗଲାଣି। ମୁଁ ଏହାକୁ ଛାଙ୍କି ନେଉଛି। ଦେଖନ୍ତୁ, ଆମର ବରା ପ୍ରସ୍ତୁତ ହେଇଗଲା। କେତେ କ୍ରଞ୍ଚି ହେଇଛି ଏ ବରା, ଦେଖିପାରୁଥିବେ। କେତେ ସୁନ୍ଦର କଲର୍ ବି ଆସିଛି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଘର ତିଆରି ବରା। ଦେଖନ୍ତୁ, ପ୍ରସ୍ତୁତ ହେଇଛି ଆମର ବରା ଆଉ ଘୁଗୁନି।